ସ୍ବପ୍ନ ଉଜାଡ଼ି ଦେଲେ ହାତୀପଲ। ପେଟ ପାଟଣା ଚିନ୍ତାରେ ଚାଷୀ। ବନ ବିଭାଗ କାର୍ଯ୍ୟକୁ ନେଇ ଅସନ୍ତୋଷ ଝାଡ଼ିଲେ ଛେଣ୍ଡିପଦା ବନାଞ୍ଚଳ ଅନ୍ତର୍ଗତ ଭାଲୁଖାଇ ଗାଁ ଲୋକେ। ପ୍ରତିଦିନ ସନ୍ଧ୍ୟାରେ 23 ଟିକିଆ ହାତୀପଲ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଫସଲ ସୁରକ୍ଷା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ହାତୀପଲକୁ ଘଉଡ଼ାଇବାରେ ସକ୍ଷମ ହୋଇପାରୁନି। ଫସଲ ନଷ୍ଟ ହେବା ଦ୍ୱାରା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ଏହାର ପ୍ରଭାବ ପଡ଼ିଛି। ବନ ବିଭାଗ କ୍ଷୟକ୍ଷତିର ଉପଯୁକ୍ତ କ୍ଷତିପୂରଣ ଦେଉନଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଏନେଇ ବନ କର୍ମଚାରୀଙ୍କୁ ଗ୍ରାମବାସୀ କୋଠଘରଠାରେ ଅଟକ ରଖିଥିଲେ। ହେଲେ ମଧ୍ୟ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଅସନ୍ତୋଷ ଉଗ୍ରରୂପ ନେବାରେ ଲାଗିଛି।
ଧାନ ଦିଗ ଆମର ସବୁ ଯାକ ଯାହା କରିଥିଲି ସବୁ ଯାକ ଆଜ୍ଞା ଖାଇଦେଲେ। ଧାନ ଦିଗ କରିଥିଲି ବାରି ତଳେ କାନ୍ଦି କାନ୍ଦି 22 ପଟ ହାତୀ ଖାଇକିରି ସବୁ ଯାକ ନଷ୍ଟ କରିଦେଲେ। ମୋର ଯାହା ଥିଲା ନଗେଇ ସବୁ ଯାକ କହି କୁହା ଦେଲେ। ଯଦି ନ କଥା ମୋର ବୁଝିବେ, ମୁଇଁ ଅଫିସକି ଯିବି, ମୁଇଁ ଜୀବନ ହତ୍ୟା କରିବି। ମୋ ଛୁଆକୁ କ'ଣ ଖାଇକିରି ବଞ୍ଚେଇବି ମୁଇଁ? ମୋର କେହି ନାହିଁ ଆଜ୍ଞା।
ବର୍ଷା ଆରମ୍ଭରୁ ଲାଗୁଛନ୍ତି। ଏ ବର୍ଷ ତ ଆଜ୍ଞା ଏଇ ବର୍ଷାର ପାଣିପାଗ ଆପଣ ଜାଣିଥିବେ, ତଳି ଟିକେ ଉତରେଇ ପାଇଲୁନି। ଯାହା ବି ତଳି ହେଲା, ତଳି ବେଲେ ବି ଆସିକି ନଷ୍ଟ କଲେ। ଯାହା କିଛି ସେଥିରୁ ବାହାର କରିକି ତଳି ଇଏ କଲୁ। ଏବେ ବି ହାତୀ ଆସିକି କାଲି ଆସିକି ବି ନଷ୍ଟ କଲେ। ପ୍ରାୟ 40-50 ଏକର ଜମା କାଲି ନଷ୍ଟ କରିଦେଇଛନ୍ତି। 3-4 ଘଣ୍ଟା ପ୍ରାୟ ଅଟକେଇଲୁ ତାଙ୍କୁ, କୌଣସି ଭାଇମାନେ ଆସିଲେ ନାହିଁ ଆମର ଉପର ଅଫିସର।
ଫସଲକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ସୋଲାର ଫେନ୍ସିଂ କରିବା ସହିତ ଟ୍ରେଞ୍ଚ ଖେଳାଯିବା ପାଇଁ ବନାଞ୍ଚଳ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କରାଯାଇ ନାହିଁ। ଫସଲ ସୁରକ୍ଷା ପାଇଁ ଚାଷୀ ନିଜେ ସୋଲାର ବାଡ଼ ଦେଲେ ଛେଣ୍ଡିପଦା ବନାଞ୍ଚଳ ଅଧିକାରୀ ଚିଠି କରି ଚାଷୀମାନଙ୍କୁ ମୋକଦ୍ଦମା ଏବଂ ଜରିମାନା କରିବାର ଧମକ ଦେଉଛନ୍ତି। ଅବିଳମ୍ବେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବନ ବିଭାଗ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ସହିତ ହାତୀ ଦାଉରୁ ଫସଲକୁ ସୁରକ୍ଷା ନଦେଲେ ଆଗାମୀ କ୍ଷତିଗ୍ରସ୍ତ ଚାଷୀମାନେ ଛେଣ୍ଡିପଦା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ରେଞ୍ଜର ମହାଶୟ ପ୍ରତିଶ୍ରୁତି ଦେଲେ ଯେ ଟ୍ରେଞ୍ଚ କାଟିବୁ ଆଉ ସୋଲାର ସବୁଆଡ଼େ କରିବୁ ବୋଲି। ସେ ନ କରିବା ଫଳରେ ଆମ ବଗିଚା ଖଣ୍ଡ ମୁଁ ନିଜେ ଖର୍ଚ୍ଚ କରି ସୋଲାର କରିଥିଲି। ଆଡ଼େ ଚିଠି ଦେଇ ଧମକ ଦେଇ ଯେ ତୁମେ ସୋଲାର ନ କାଟିଲେ 7 ବର୍ଷ ଜେଲ୍ ଯିବ, 10,000 ଜରିମାନା ଦେବ। ଆଡ଼େ ହାତୀ ଉପଦ୍ରବ ରକ୍ଷା କରିବା ପାଇଁ କରିବୁ ନା ଆଡ଼େ ସୋଲାର ଧମକ ଦେଇକି କୋର୍ଟରେ ଯିବୁ, କିଛି ବୁଝିପାରୁନୁ। କେମିତି ଖାଇ ବଞ୍ଚିବୁ ୟା ନହେଲେ ଫରେଷ୍ଟ ଅଫିସରେ ଯାଇକରି ପଏଜନ୍ ଖାଇ ମରିବୁ, ଆଉ କ'ଣ କରିବୁ? ତାର ଉପାୟ କିଛି ନାହିଁ।
ଦେବଗଡ଼ ଡିଭିଜନରୁ ହାତୀ ଯଦି ବାହାରିବେ, ଭାଲୁଖାଇ ଡିପୋ ଗାଁରେ ପଶିବେ ଏବଂ ଭାଲୁଖାଇ ଡିପୋର ଚାଷ ଜମିକୁ ନଷ୍ଟ କରିବେ। ସେଥିପାଇଁ କୌଣସି ଟ୍ରେଞ୍ଚ କରାଯାଇ ନାହିଁ ପୂର୍ବରୁ କିମ୍ବା ସୋଲାର ବ୍ୟବସ୍ଥା କରାଯାଇ ନଥିଲା। ସେଥିପାଇଁ ବାରମ୍ବାର ହାତୀ ଆସି, ଦଳ ହାତୀ ଆସି ସେଠି ଉପଦ୍ରବ କରୁଛନ୍ତି ଏବଂ ଯେହେତୁ ସୌର ତାରବାଡ଼ ନାହିଁ କିମ୍ବା କୌଣସି ପ୍ରକାର ଟ୍ରେଞ୍ଚ ନାହିଁ, ତ ହାତୀ ଧାନ ନଷ୍ଟ କରୁଛନ୍ତି, ବାରମ୍ବାର ଘୁରି ବୁଲୁଛନ୍ତି। ଏବଂ ଆମେ ଯଦି ତାଙ୍କୁ ଘଉଡ଼େଇବୁ, ସେମାନେ ଆଇଦର ରେଢ଼ାଖୋଲ ଯିବେ, ନହେଲେ ଦେବଗଡ଼ ଯିବେ, ପୁଣି ବୁଲିବେ, ପୁଣି ଆସିକି ଆମ ପାଖରେ ପହଞ୍ଚିବେ। ଏଇଟା ହାତୀର ଗୋଟେ ରୁଟ୍ ଅଛି, ସେମାନେ ସେ ରୁଟ୍ରେ ହିଁ ଟ୍ରାଭେଲ୍ କରୁଛନ୍ତି ଆଉ ରୁଟ୍କୁ ଡିଷ୍ଟର୍ବ କରିହେବନି।
ଚାଷୀଙ୍କ ଫସଲ ସୁରକ୍ଷା ନେଇ ବନ ବିଭାଗ କି ପଦକ୍ଷେପ ନେଉଛି ତାକୁ ଦେଖିବାକୁ ବାକି ରହିଲା। ଛେଣ୍ଡିପଦାରୁ ଅଜିତ ଧଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।